ପ୍ରକୃତରେ କାଶ୍ମୀର ପ୍ରସଙ୍ଗରେ ଆମେ ଭିନ୍ନ ମତ କାହିଁକି ପୋଷଣ କରୁଛେ? କାଶ୍ମୀର ପ୍ରସଙ୍ଗରେ ଆମର ଭିନ୍ନ ଆଭିମୁଖ୍ୟ ଉପସ୍ଥାପନ କରିବା ପଛର ଉଦ୍ଦେଶ୍ୟ କ'ଣ? ଦେଶର ମୁଡ୍ ଯାହା ରହିଛି ତାଠାରୁ ଗୋଟିଏ ଭିନ୍ନ ଆଭିମୁଖ୍ୟ ପୋଷଣ ଯେଉଁ ରାଜନୈତିକ ଦଳ କରିଛି, ସେଇ ରାଜନୈତିକ ଦଳ ଭିତରୁ ମଧ୍ୟ ବିରୋଧାଭାସ ଆସିଛି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସ୍ଥିତି କ'ଣ? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଦଳ ଆଜି ଦୁଇ ଭାଗ, ଆପଣ ନିଜ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିପାରୁନାହାନ୍ତି। ଆପଣଙ୍କର ରାଜନୈତିକ ଦଳ ଆଜି ଏକଥା ବି କହିପାରୁନି ଯେ ଧାରା 370କୁ ବିରୋଧ କରାଯିବ ନା ସମର୍ଥନ କରାଯିବ। ଏଭଳି ଦୁସ୍ଥିତି ବା ଏଭଳି ଆଭିମୁଖ୍ୟ ଗୋଟିଏ ସର୍ବପୁରାତନ ରାଜନୈତିକ ଦଳର ସବୁଠାରୁ ଦୁର୍ବଳତମ ଦିଗ କି?
ଦେଖନ୍ତୁ, ଆପଣ ଯୋଉ ଶବ୍ଦଟି ବ୍ୟବହାର କଲେ ଯେ ରାଜନୈତିକ ଦୁସ୍ଥିତି, ମୁଁ ସେ କଥାରେ ବିଲକୁଲ ଏଗ୍ରି କରୁନାହିଁ। କଥା ହେଉଛି, କଂଗ୍ରେସ ଗୋଟିଏ ଏଭଳି ଦଳ ଯେଉଁ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିଛି। କଂଗ୍ରେସ ଦଳର ଡେଫିନେଟଲି କହିବୁ।
ୟାକୁ ଆଭ୍ୟନ୍ତରୀଣ ଗଣତନ୍ତ୍ର କୁହାଯିବ? ୟାକୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଭିନ୍ନ ମତ, ଯାହା ପ୍ରସଙ୍ଗକୁ
It's internal democracy. ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଜଣେ ବ୍ୟକ୍ତିବିଶେଷ, ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ଆପଣ ଯାହାକୁ କହୁଛନ୍ତି, ଯେଉଁ ଇଣ୍ଟେନସନରେ କହୁଛନ୍ତି, ଇଣ୍ଟରନାଲ ଡେମୋକ୍ରେସି କଂଗ୍ରେସ ଦଳରେ ଅଛି ଏବଂ
ଏହା ଇଣ୍ଟରନାଲ ଡେମୋକ୍ରେସି ନୁହଁ, ଏହା ଗୋଟିଏ ଇସ୍ୟୁ ଉପରେ କଂଗ୍ରେସ ଦଳ ଦୁଇ ଫାଳ ହୋଇଛି।
କାହିଁକି? ବିଲକୁଲ ନୁହେଁ କିଛି, କଂଗ୍ରେସ ବିଲକୁଲ ଦୁଇ ଫାଳ ହେଇନାହିଁ। ଜଣେ ନେତା କହିଲେ ଯେ ଏଇ ଯୋଉ ଗୋଟିଏ ଭୁଲ ହେଇଥିଲା, ଏଇଟାକୁ ଆମେ ଆଜି ସୁଧାରୁଛେ, ଠିକ ଅଛି।
ତ ଏଇଟା ଭୁଲ ତ କଂଗ୍ରେସ ମାନିବାକୁ ପଡିବ।
ସେଟା ତାଙ୍କର ସେଇଟା ଦଳର ଆପଣଙ୍କର ଶବ୍ଦ ବୋଲି ଆମେ କହିବା ନାହିଁ।
ଆଚ୍ଛା, ଆପଣଙ୍କ ଦଳର ରାଜ୍ୟସଭାର ଚିଫ
ପାର୍ଟିର ଷ୍ଟାଣ୍ଡ ସେଟା ନୁହେଁ। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ କିଛି ବ୍ୟକ୍ତିବିଶେଷ ଥାଆନ୍ତି ଯେଉଁମାନେ ତାଙ୍କର ନିଜର ମତ ପୋଷଣ କରନ୍ତି, ଯଥା ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କର ଯଦି ଓପିନିଅନ ଆପଣ ଦେଖିବେ, ଅନେକ ସମୟରେ ସେ ତାଙ୍କର ନିଜର ଓପିନିଅନ ଦିଅନ୍ତି, ତା ସହିତ ପାର୍ଟିର କିଛି ଲେନାଦେନା ନଥାଏ। ସେ ତ ଅନେକ କେସରେ ଆପଣ ଦେଖିବେ ବିଜେପିକୁ ଡାଇରେକ୍ଟଲି ଏଭଳି ଓପିନିଅନ ଯୋଉଟା କି ବିଜେପି ଏଗେନଷ୍ଟରେ ହିଁ ଯିବ। ତ ଆଜିର ଦିନରେ ଯୋଉ କଥା ଆପଣ କହୁଛନ୍ତି, କଂଗ୍ରେସ ଦଳ କିଛି ଦୁସ୍ଥିତି ନାହିଁ, କଂଗ୍ରେସ ଦଳ ଠିକ ଥିଲା, ଠିକ ଅଛି ଏବଂ ଭବିଷ୍ୟତରେ ବି ଠିକ ରହିବ। କଥା ହଉଛି ଯୋଉଟା ମୂଳ ପ୍ରଶ୍ନ ଏକ୍ଜାକ୍ଟଲି, ଆପଣ ଯୋଉ ପ୍ରଶ୍ନ କହୁଛନ୍ତି 370କୁ ନେଇକରି କଂଗ୍ରେସର ବିରୋଧ କଣ ପାଇଁ, ସେଇଟା ତ ଗୋଟେ ପ୍ରଶ୍ନ।
370କୁ ଆପଣ ବିରୋଧ କରିବେ ନା ଆପଣ ସମର୍ଥନ କରିବେ? ନାଇଁ, ଆପଣ ଆଗ ଚିନ୍ତା କରିବା ଦରକାର, ଆମେ ସମର୍ଥନ କରିବୁ ନା ବିରୋଧ କରିବୁ।
କେତେବେଳେ ଆମେ ଚିନ୍ତା କରିବା? ଚିନ୍ତା କରିବାକୁ ସମୟ ଦେଲେ କି ସରକାର? ସେଇ କଥା ତ କଂଗ୍ରେସର ଅବଜେକ୍ସନ। ଏତେ ବଡ ବିଲ୍ ଆପଣ ଆଣୁଛନ୍ତି, ଦେଶର ଇତିହାସରେ ଯେତେବେଳେ ଯୋଉ ସମୟରେ ଗୋଟିଏ ଗୋଟିଏ ବଡ ଇମ୍ପୋର୍ଟାଣ୍ଟ ବିଲ୍ ଆପଣଙ୍କୁ ଆଣିଛନ୍ତି, ରାଜ୍ୟସଭାରେ ହଉ ବା ଲୋକସଭାରେ ହଉ, ଯେତେବେଳେ ପେଶ ହେଇଛି ତା ଉପରେ ଡିବେଟ୍ ହୁଏ। ମତେ ଆପଣ କୁହନ୍ତୁ ସ୍ୱୟଂପ୍ରକାଶ ବାବୁ,
ଆପଣ 70 ଦଶକର ସେଇ କଥା ବି ଭୁଲି ଯାଉଛନ୍ତି, ଆପଣ କେଉଁଭଳି ଭାବରେ ବିଲ୍ ଉପସ୍ଥାପନ କରିଥିଲେ ଆଉ ସେଇ ସମୟରେ କେତେ ସମୟ ଆପଣ ଆଲୋଚନା ପାଇଁ ସମୟ ଦେଇଥିଲେ।
ପ୍ରତ୍ୟେକ ସମୟରେ ଆଲୋଚନା ପାଇଁ ସମୟ ଦିଆଯାଇଛି।
ଆପଣ ମନେ ପକାନ୍ତୁ 70 ଦଶକର ସେଇ କଥା, ଯେତେବେଳେ ସାରା ଦେଶକୁ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ କରିଦିଆଗଲା, କେନ୍ଦ୍ର ଶାସନରେ ରହିବ ସେଠି। ଏଇ ବିଲ୍କୁ ଆଲୋଚନା ପାଇଁ ଆପଣ କେତେ ସମୟ ଦେଇଥିଲେ?
ଆପଣ ତାକୁ ତ ଏମର୍ଜେନ୍ସି କଥା ସହିତ ତୁଳନା କରୁଛନ୍ତି।
ହଁ, ଏକ୍ଜାକ୍ଟଲି।
ଏବେ ଯଦି ଆପଣ ଏମର୍ଜେନ୍ସି ଲଗେଇବେ, ଯଦିଓ ଏବେ ବର୍ତ୍ତମାନ ଡିକ୍ଲାର୍ଡ ଏମର୍ଜେନ୍ସି ନାହିଁ, ଅନଡିକ୍ଲାର୍ଡ ଏମର୍ଜେନ୍ସି ଚାଲିଛି, ଆପଣ ଯଦି ଏମର୍ଜେନ୍ସି ଲଗେଇବେ, ନ୍ୟାଚୁରାଲି ଏମର୍ଜେନ୍ସି ଲାଗିଲା ପରେ ଦେଶରେ ଯାହା ଯେମିତି ଆପଣ ଜାମ୍ମୁ କାଶ୍ମୀର ଆଜିର ସ୍ଥିତି କଣ, ଆପଣ ସେଠି ଏମର୍ଜେନ୍ସି ଲଗେଇଛନ୍ତି, 144 ଧାରା ଲାଗିଛି, ପ୍ରତ୍ୟେକ ନେତାଙ୍କୁ ଆପଣ ଗୃହବନ୍ଦୀ କରିକି ରଖିଛନ୍ତି। ସାଧାରଣ ଜନତା ଯାହା ପାଇଁ ଆପଣ କହୁଛନ୍ତି ଆମେ ୟାଙ୍କ ପାଇଁ ଡେଭଲପମେଣ୍ଟ ପାଇଁ କାମ କରୁଛୁ, ଆପଣ ତାଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, ଅଥଚ ଆପଣ କହୁଛନ୍ତି କାଶ୍ମୀରବାସୀ ଆମକୁ ସମର୍ଥନ ଦଉଛନ୍ତି, କିନ୍ତୁ କାଶ୍ମୀରବାସୀ ଯଦି ସମର୍ଥନ ଦଉଛନ୍ତି, ସେଠି ଆପଣ ଲକ୍ଷ ଲକ୍ଷ ସେନାକୁ ନେଇକରି କଣ ପାଇଁ ରଖିଛନ୍ତି?
ତାହେଲେ ଶ୍ରୀଯୁକ୍ତ ଶତପଥୀ, 370 ଉଚିତ ପଦକ୍ଷେପ କି ନୁହେଁ? 370 ଉଚିତ ପଦକ୍ଷେପ କି ନୁହେଁ?
370 ପଦକ୍ଷେପ ଉଚିତ କି ନାହିଁ? ମୁଁ ତ ସେଇ କଥା ଆପଣଙ୍କୁ ଆଉ 2-3 ସେକେଣ୍ଡ ଆଗରୁ କହୁଥିଲି।
ଉଚିତ କି ନୁହେଁ ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଉଚିତ କି ନୁହେଁ 370 ଉଚ୍ଛେଦ?
ତା ଉପରେ ଡିବେଟ୍ ହବା ଦରକାର ଥିଲା।
ନାଇଁ, ଆପଣ ଆଭିମୁଖ୍ୟ ଆପଣ ଆଭିମୁଖ୍ୟ ରଖିବାକୁ ପଡିବ।
କଥା ହଉଛି, 370 ଯଦି ଆପଣ କହିବେ- ମୁଁ ରଖୁଛି। ଏକ୍ଜାକ୍ଟଲି ଆପଣ ଯାହା କହିଲେ ମୁଁ ସେ କଥା ତ କହୁଛି, ତ ଆପଣଙ୍କର ଉତ୍ତର ହିଁ ମୁଁ ଦଉଛି। 370 ଉଚିତ, ଯୋଉ ସମୟରେ ଏଟା ଲାଗିଥିଲା ସେ ସମୟରେ ଉଚିତ ଥିଲା। କଥା ହଉଛି, ଯେତେବେଳେ ଗୋଟିଏ ଆଇନ ଆସେ, ପରବର୍ତ୍ତୀ ଅବସ୍ଥାରେ ସେ ଆଇନର ଚେଞ୍ଜ ହୁଏ, ଆମେଣ୍ଡମେଣ୍ଟ ହୁଏ।
ସାର୍, ଗୋଟେ ପ୍ରେସିଡେନ୍ସିଆଲ ଅର୍ଡରରେ ୟାକୁ ଇନକ୍ଲୁଡ କରାଯାଇଥିଲା ଆଣ୍ଡ ଗୋଟେ ପ୍ରେସିଡେନ୍ସିଆଲ ଅର୍ଡରରେ ୟାକୁ ଏକ୍ସକ୍ଲୁଡ କରାଗଲା।
କଥା ହଉଛି- ଏକ୍ଜାକ୍ଟଲି। ଆଉ ସେଇଥିପାଇଁ ଆପଣ ଧନ୍ୟବାଦ ଦିଅନ୍ତୁ ଡକ୍ଟର, ଆପଣ ଧନ୍ୟବାଦ ଦିଅନ୍ତୁ ଆପଣ ଦି ଦେନ୍ ପ୍ରାଇମ ମିନିଷ୍ଟର ନେହେରୁଙ୍କୁ, ଜବାହରଲାଲ ନେହେରୁଙ୍କୁ, ଯାହାକୁ ଆଜି ସେମାନେ ଆକ୍ୟୁଜ କରୁଛନ୍ତି।
ନା, ନା। ନାଇଁ, ଶ୍ରୀଯୁକ୍ତ ଶତପଥୀ, ଆପଣ ବୁଝିଲେନି। ମୋର କଥା ହଉଛି-
ନେହେରୁ ଏତେ ଚାଲାକ ଥିଲେ ଯେ ଗୋଟିଏ ପ୍ରେସିଡେନ୍ସିଆଲ ଅର୍ଡରରେ, ମୁଁ ଗଲାକାଲି ବି ଆଉ ଗୋଟିଏ ଗଣମାଧ୍ୟମରେ ସେ କଥା କହୁଥିଲି ଯେ ସିମ୍ପଲ ଗୋଟିଏ ପ୍ରେସିଡେନ୍ସିଆଲ ଅର୍ଡରରେ ସେଠି ଆପଣଙ୍କର 35A ଲାଗିଛି, ତା ପଛରେ ଆପଣଙ୍କର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡ ନାହିଁ, ତେଣୁ ଆମ ପାଇଁ ଆଜି ଇଜି ହଉଛି ତାକୁ ଆପଣ ରାଟିଫାଇ କରିବା ପାଇଁ ଆଣୁଛନ୍ତି।
ଆଉ ଗୋଟିଏ ସେଇ ଏକ୍ଜାକ୍ଟଲି, ତ ଯଦି ହଟେଇ ଦିଆଯାଉଛି, ଗୋଟେ ଯଦି ହଟେଇ ଦିଆଯାଉଛି, ଅସୁବିଧା କଣ?
ଯଦି ଅସୁବିଧା ହଉଛି ଯୋଉ ଢଙ୍ଗରେ, ଯୋଉ ରୂପରେ ଆପଣ ତାକୁ ହଟାଉଛନ୍ତି।
ନା, ଆପଣ ପୁଣି କହୁଛନ୍ତି-
ଆପଣ କୁହନ୍ତୁ, ଦେଶରେ କଣ କେବଳ ସତ୍ତା ପକ୍ଷର ଯୋଉମାନେ ରହିଲେ ମୁଁ କହିଦେଉଛି।
ଶ୍ରୀଯୁକ୍ତ ଶତପଥୀ, ଆପଣ କହିଲେ ଗୋଟେ ସିମ୍ପଲ ପ୍ରେସିଡେନ୍ସିଆଲ ଅର୍ଡରରେ ଯଦି ୟାକୁ ଇନକ୍ଲୁଡ କରାଯାଇ ପାରୁଛି, ସେଇ ସମ୍ବିଧାନ ହିଁ ପ୍ରାବଧାନ ରଖିଛି ଯେ ଗୋଟେ ସିମ୍ପଲ ମାନେ ପ୍ରେସିଡେନ୍ସିଆଲ ଅର୍ଡରରେ ୟାକୁ ଏକ୍ସକ୍ଲୁଡ କରି ଦିଆଯାଇ
ଯୋଉମାନେ ଆପଣ ପାର୍ଲାମେଣ୍ଟରେ ତ ବିଲଟା ଆଣିବେ। ବିଲ୍ ଆଣିଲେ।
ବିଲ୍ କାହିଁକି ଆସିବ?
ଯଦି
ବିଲ୍ ସାର୍ ଆସିଛି ଜାମ୍ମୁ କାଶ୍ମୀରକୁ ବାଇଫର୍କେଟ କରିବା ପାଇଁ।
ଏକ୍ଜାକ୍ଟଲି।
ବିଲ୍ ଆସିଛି, ବିଲ୍ ଆସିନି 370 କୁ ଉଚ୍ଛେଦ କରିବା ପାଇଁ।
ତାହେଲେ ଆପଣ ଅଲଗା କରିକି ଆଣିବାର ଥିଲା।
ଆପଣ ଯଦି
ଯଦି ଗୋଟେ ପ୍ରେସିଡେନ୍ସିଆଲ ଅର୍ଡରକୁ ସାର୍, ଆପଣ ଦୁଇଟି ଯାକ ପ୍ରସଙ୍ଗକୁ ମିଶାଉଛନ୍ତି।
ପ୍ରେସିଡେନ୍ସିଆଲ ଶୁଣନ୍ତୁ, ଆପଣ ଦିଟା ଜିନିଷ।
ଗୋଟିଏ ହେଉଛି 370 ଉଚ୍ଛେଦ, ଗୋଟିଏ ହେଉଛି ଜାମ୍ମୁ କାଶ୍ମୀର ବାଇଫର୍କେସନ। ବାଇଫର୍କେସନ ପାଇଁ ବିଲ୍ ଆସିଛି। 370 କେବଳ ପ୍ରେସିଡେନ୍ସିଆଲ ଅର୍ଡରକୁ ଗୃହରେ ଉପସ୍ଥାପନ କରାଗଲା ଯେ ପ୍ରେସିଡେଣ୍ଟ ୟା ଉପରେ ସିଗ୍ନେଚର କରିଛନ୍ତି ଆଉ ଗେଜେଟ ନୋଟିଫିକେସନ।
ଆପଣ ଯେତେବେଳେ ଦେଶରେ ଗୋଟେ ଏତେ ବଡ ଷ୍ଟେପ ନଉଛନ୍ତି, ତା ଉପରେ ଆପଣ ଆଲୋଚନା କରିବେନି?
ସାର୍, ନେହେରୁଙ୍କ ନିଷ୍ପତ୍ତି ସମୟରେ ମଧ୍ୟ ବିରୋଧ କରାଯାଇଥିଲା।
GST କୁ ନେଇକି ଆମର ଆଲୋଚନା ହେଇନଥିଲା, ନୋଟବନ୍ଦୀକୁ ନେଇକି ଆଲୋଚନା ହେଇନଥିଲା।
ସାର୍, ସାର୍, ନେହେରୁଙ୍କର ନିଷ୍ପତ୍ତିକୁ ବି ବିରୋଧ କରାଯାଇଥିଲା।
ଆପଣ କୁହନ୍ତୁ।
ଆପଣ ସେଇ ସମୟରେ ବି ଆର୍ ଆମ୍ବେଦକରଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ ବା ବି ଆର୍ ଆମ୍ବେଦକର ସେଇ ସମୟରେ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ତାକୁ ବି ତ ଏକ୍ସକ୍ଲୁଡ କରାଯାଇ ସେତେବେଳେ ନେହେରୁ ୟାକୁ ସାମିଲ କରିଥିଲେ।
ବିଲକୁଲ ନୁହେଁ। ଏ କଥାରେ ମୁଁ କେବେ ବି ରାଜି ହେବି ନାହିଁ।
ଆଚ୍ଛା, ତାହେଲେ ଅତୀତର ଯୋଉ ତମାମ ରିପୋର୍ଟ ସବୁ ସାମ୍ନାକୁ ଆସୁଛି, ତାହା ଭୁଲ ଥିଲା।
ସେତେବେଳେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଏବଂ ତମାମ କଂଗ୍ରେସର ଯୋଉମାନେ ନେତା ଥିଲେ ଏବଂ ଆୟଙ୍ଗାରଙ୍କ ସହିତ ସମସ୍ତେ ଏ ଉପରେ ଏଗ୍ରି କରିଥିଲେ ଯେ ଯେହେତୁ ମହାରାଜା ହରି ସିଂଙ୍କ ସମୟରେ, ମୁଁ କହିଦିଏ, ମହାରାଜା ହରି ସିଂଙ୍କ ସମୟରେ 1927 ମସିହାରୁ ନା, ମୁଁ 1927 ମସିହାକୁ ଯାଉଛି।
1947।
1927 ମସିହାରୁ ଯୋଉ ସ୍ପେଶାଲ ଷ୍ଟାଟସ କାଶ୍ମୀରକୁ ସେ ଯୋଉ ବାହାର ଲୋକ କିଣିବେ ନାହିଁ ଯୋଉ ସିଷ୍ଟମ କରିଥିଲେ, ସେଟା ଏଠି କଣ୍ଟିନ୍ୟୁ ଟିଲ୍ 1949। ଦେଶ ସ୍ୱାଧୀନ ହେଲା ବେଳେ ଭାରତ ପାକିସ୍ତାନ ଏକାଠି ଥିଲା, ବିଭାଜନ ହେଇନଥିଲା। ସେତେବେଳେ କାଶ୍ମୀର ଗୋଟେ ସେପାରେଟ ରାଜ୍ୟ ଭାବରେ ଥିଲା, ସେ ଗୋଟେ ଦେଶୀୟ ରାଜ୍ୟ ଥିଲା, ନା ଭାରତରେ ଥିଲା ନା ପାକିସ୍ତାନରେ ଥିଲା। ଯେତେବେଳେ କାଶ୍ମୀର ଭାରତରେ ମିଶିବା ପାଇଁ ଆସିଲା, ସେତେବେଳେ ତତ୍କାଳୀନ ରାଜା ମହାରାଜା ହରି ସିଂ କିଛି ସର୍ତ୍ତ ରଖିଥିଲେ ଏବଂ ଆପଣ ଧନ୍ୟବାଦ ଦିଅନ୍ତୁ ଯେ
ନା ସାର୍, ଏହା ବିଲକୁଲ ଠିକ ନୁହଁ। ଆପଣ ନ୍ୟାସନାଲ ମିଡିଆର ରିପୋର୍ଟକୁ ଦେଖନ୍ତୁ। ସେଇ ସମୟରେ ହରି ସିଂ ଭାରତରେ ମିଶିବା ପାଇଁ କୌଣସି ପ୍ରକାର ସର୍ତ୍ତ ରଖିନଥିଲେ ସାର୍।
ନ୍ୟାସନାଲ ମିଡିଆର ରିପୋର୍ଟକୁ କାଶ୍ମୀର ଉପରେ ଯୋଉମାନେ ବହି ଲେଖିଛନ୍ତି, ଆପଣ ତାକୁ ଦେଖିବା ଉଚିତ।
ସେଇ ସମୟରେ
ନ୍ୟାସନାଲ ମିଡିଆ ରିପୋର୍ଟକୁ ମୁଁ କେବେ ବି ଗ୍ରହଣ କରିବି ନାହିଁ। ଦ୍ୱିତୀୟ କଥା ହଉଛି- ମୁଁ କହିଦଉଛି।
ତ ଆପଣ କଂଗ୍ରେସ ଦଳର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ 1949 ରେ ଆପଣ ଇନକ୍ଲୁଡ କରୁଛନ୍ତି 370।
Let me complete. ମୁଁ ଆପଣଙ୍କୁ ପୁରା
ଆପଣ 1947 ରେ ଇନକ୍ଲୁଡ କରିନାହାନ୍ତି।
1947 ଇନକ୍ଲୁଡ ହେଇନାହିଁ।
1949 ରେ include କରୁଛନ୍ତି।
ଏକ୍ଜାକ୍ଟଲି। ଆପଣ 1947ରେ ଦେଶ ସ୍ୱାଧୀନ ହେଲା, ତାପରେ ଦେଶ ବିଭାଜନ ହେଲା, ପାକିସ୍ତାନ କ୍ରିଏଟ ହେଲା। ତାପରେ ମହାରାଜା ହରି ସିଂ ଯେତେବେଳେ ଚାହିଁଲେ ଯେ ଦେଶ କାଶ୍ମୀରକୁ ଭାରତରେ ଯେତେବେଳେ ମିଶାଇ ଦେବା କଥା ଉଠିଲା, ସେତେବେଳେ ସିଏ କିଛି ସର୍ତ୍ତ ରଖିଥିଲେ। ଯୋଉ ତାଙ୍କର କାଶ୍ମୀର ଯୋଉ ଦେଶଟି, ଯୋଉ ରାଜ୍ୟଟି ଥିଲା, ତାର ଯୋଉ ବିଲୋପ ସନ୍ଦେଶ ସେ ଦେଇଥିଲେ, ସେଥିରେ କିଛି ସର୍ତ୍ତ ରହିଥିଲା ଏବଂ ସେଇ ସମୟର ଆହ୍ୱାନ ଥିଲା, ସେ ସମୟର ଆବଶ୍ୟକତା ଥିଲା, ସେ ସର୍ତ୍ତରୁ କିଛି ଗ୍ରହଣ କରାଯାଇଥିଲା। ଜବାହରଲାଲ ନେହେରୁ ଗ୍ରହଣ କରିଥିଲେ ଏଇଥିପାଇଁ ଯେ କାଶ୍ମୀର ପ୍ରଥମେ ଭାରତରେ ରହିବା ଉଚିତ। ଯଦି ଭାରତ ସେ ସୁଯୋଗ ହାତଛଡ଼ା କରିବ, ହୁଏତ ଅନ୍ୟ କୌଣସି ରାଷ୍ଟ୍ର କାଶ୍ମୀରକୁ ନିଜ ଦେଶରେ ଇନକ୍ଲୁଡ କରିଦେଇ ପାରନ୍ତି।
ବିଲକୁଲ ନୁହଁ। ସେଇ ସମୟରେ ପାକିସ୍ତାନ ପଟରୁ ହୋଇଥିବା ଆକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନିଆଯିବା ଏବଂ କାଶ୍ମୀରକୁ ଭାରତରେ ରଖିବା ପଛରେ ଆଉ ଗୋଟିଏ ବଡ କାହାଣୀ ରହିଛି, ଯୋଉ କାହାଣୀର ଅବତାରଣା ମଧ୍ୟ ଏଠି କରିବା ପାଇଁ ସାର୍ ସମୟ ନାହିଁ।
ପାକିସ୍ତାନ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା।
କିନ୍ତୁ ସେଇ ସମୟରେ ଭାରତ ସରକାର ନେଇଥିବା ପଦକ୍ଷେପ ପାଇଁ ହିଁ କାଶ୍ମୀର ଭାରତରେ ରହିଲା।
ପାକିସ୍ତାନ ଆକ୍ରମଣ କରିବା ପାଇଁ ସେନାବାହିନୀ ପଠାଇ ଦେଇଥିଲା। ଆପଣ ମନା କରିବେ କି କାଶ୍ମୀରକୁ ଅଧିକାର କରିବା ପାଇଁ ପାକିସ୍ତାନ ତାର ସେନା ପଠେଇଥିଲା?
ଏବଂ ଭାରତୀୟ ସରକାର ସେଠି ସେନା ପଠେଇ ତାକୁ ଅଟକେଇଥିଲେ।
ଏକ୍ଜାକ୍ଟଲି।
ଏଇ କଥାକୁ ତ ଆପଣ ବି ବିରୋଧ କରିବେ
ମୁଁ ତ ସେଇ କଥା କହୁଛି ଯେ ଭାରତ ସରକାର ସେନା ପଠେଇଥିଲେ ଏବଂ ଯେତେବେଳେ ମହାରାଜା ହରି ସିଂ କହିଲେ ଏବଂ ଏ କଥା ବି ନେହେରୁ ଏବଂ ହରି ସିଂ ଏବଂ ତାଙ୍କ ଭିତରେ କଥା ହେଲା ଯେ ଶେଖ ଅବଦୁଲ୍ଲାଙ୍କୁ ଆମେ ସେ ଜାଗାରେ ରଖିବା।
କିନ୍ତୁ ଆଜିର ଦିନରେ ସେଇ ଐତିହାସିକ ଭୁଲକୁ ଯଦି ସୁଧାରି ଯାଉଛି, ଅସୁବିଧା କଣ?
ବିଲକୁଲ ନୁହେଁ। ଏଇଟା ଐତିହାସିକ ଭୁଲ ନୁହେଁ। ଏଇଟା ସେଇ ସମୟରେ ସମୟର ଆହ୍ୱାନ ଥିଲା।
ତାହେଲେ ଭାରତ ଭିତରେ ଦୁଇ ପ୍ରକାର ତାହେଲେ କଂଗ୍ରେସ ଦଳର ଆଭିମୁଖ୍ୟ ଭାରତ ଭିତରେ ଦୁଇ ପ୍ରକାର ଜାତୀୟ ଦୁଇ ପ୍ରକାର ସଙ୍ଗୀତ, ଦୁଇ ପ୍ରକାର ଦୁଇ ପ୍ରକାର ଆପଣଙ୍କର ରହିବ ଜାତୀୟ ପତାକା।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ସ୍ୱୟଂ ପ୍ରକାଶ ବାବୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି ଆପଣ ଏବଂ ଦର୍ଶକମାନଙ୍କ ଜାଣିବା ପାଇଁ। ଆପଣ ଇଜିଲି ଆପଣ ତାର ଅର୍ଥ ବୁଝିଯିବେ। ଆଜିର ଦିନରେ ଓଡ଼ିଶାରେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବଙ୍କର ଜମିକୁ ଯଦି କୌଣସି ସବର୍ଣ୍ଣ ଲୋକ ଖରିଦ କରିବା ପାଇଁ ଯାଉଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କ ଠାରୁ ଆପଣଙ୍କୁ ପରମିଶନ
କିନ୍ତୁ ଆମେ ସେଠି ପାକିସ୍ତାନରୁ ଲୋକ ଆସିକି ଏଠି ସବର୍ଣ୍ଣଙ୍କ ଜମି କିଣି ପାରୁନାହାନ୍ତି। କିନ୍ତୁ କାଶ୍ମୀରର ଲୋକଙ୍କୁ ସେଠି ଅଧିକାର ଦିଆଯାଇଛି, ପାକିସ୍ତାନର ଲୋକ ଆସିକି କାଶ୍ମୀରରେ ଜମି କିଣିବେ।
ଏଇଟାକୁ ଆଜିର ଦିନରେ ବହୁତ ସମୟରେ କୁହାଯାଉଛି ଯେ ଏଇଟା ଆବଶ୍ୟକତା ନାହିଁ।
ସାର୍, କାଶ୍ମୀରର ଲୋକ ଆସି ସାର୍,
କିନ୍ତୁ ଏଇଟା ଗୋଟେ ସମୟର ଆବଶ୍ୟକତା ଥିଲା। ଏଇଭଳି ଭାବରେ ସାରା ଦେଶରେ ଏଭଳି ଅନେକ ଆଇନ ହେଇଥିଲା।
ଶୀତ ଶତପଥୀ, ତ ଆପଣଙ୍କ ହିସାବରେ ପାକିସ୍ତାନର ଲୋକ ଆସିବେ, ଜାମ୍ମୁ କାଶ୍ମୀରରେ ଜମି କିଣିବେ, ଆପଣଙ୍କୁ ଆକ୍ସେପ୍ଟେବଲ?
ଠିକ ଅଛି। ଆପଣ ଆଉ ଗୋଟିଏ ଆଇନର ଉଦାହରଣ ଦଉଛି। ଆଉ ଗୋଟିଏ ଉଦାହରଣ ଦଉଛି।
ନା ନା ନା, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଏହା ଏକମତ କି ପାକିସ୍ତାନର ଲୋକ ଆସିବେ, କାଶ୍ମୀରରେ ଜମି କିଣିବେ, କିନ୍ତୁ ଭାରତୀୟ ଲୋକ କାଶ୍ମୀରରେ ଜମି କିଣି ପାରିବେ ନାହିଁ?
ଡାଉରି ପ୍ରୋହିବିସନ ଆକ୍ଟ।
ଏହା ଆପଣଙ୍କୁ ଭଲ ଲାଗିବ?
ଗ୍ରହଣଯୋଗ୍ୟ ନୁହେଁ।
ତାହେଲେ ତାକୁ ଯଦି ଉଚ୍ଛେଦ କରାଯାଉଛି, ଅସୁବିଧା କଣ?
ମୁଁ ସେଇ କଥା କହୁଛି। ଉଚ୍ଛେଦ କରାଯାଉଛି।
ଆପଣ ଉଦାହରଣ ଦେଉଛନ୍ତି ସିଡ୍ୟୁଲ ଟ୍ରାଇବ ଓ ସିଡ୍ୟୁଲ ଏରିଆରେ ଯୋଉ ଭାବରେ ନିୟମ କରାଯାଇଛି।
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି ଯେ କୋଉ ସମୟରେ କଣ ଦରକାର ଥିଲା, କାହିଁକି କରାଯାଇଥିଲା, କାହିଁକି କରାଯାଇଥିଲା?
ଆମେ ତ ସେଠି ସୁଯୋଗ ଦେଇନୁ ନା ପାକିସ୍ତାନର ଲୋକ ଆସିବେ, ଏଠାରେ ଜମି କିଣିବେ। ଭାରତୀୟ ଲୋକ କାଶ୍ମୀରରେ ଜାଗା କିଣି ପାରିବେ ନାହିଁ, କିନ୍ତୁ ଆମର ପ୍ରାବଧାନ ଆମେ ଦଉଛେ ପାକିସ୍ତାନ ଲୋକ ଆସିବେ, ଏଠି ଜମି କିଣିବେ।
ସ୍ୱୟଂ ପ୍ରକାଶ ବାବୁ, ମୋ କହିବାର ଇଣ୍ଟେନସନ ମୋ କହିବାର ଇଣ୍ଟେନସନ ଆପଣ ବୁଝିପାରୁନାହାନ୍ତି। ମୁଁ କହିବା କଥା, ଆମ ଦେଶରେ ଡାଉରି ପ୍ରୋହିବିସନ ଆକ୍ଟ
ସାର୍, ଆପଣ ନର୍ଥ ଇଷ୍ଟର୍ନ ଷ୍ଟେଟ କୁ ଦେଖନ୍ତୁ, 371 A B C କେଉଁଭଳି ଭାବରେ ସେମାନଙ୍କୁ ପ୍ରାବଧାନ ଦେଇଛି, କିନ୍ତୁ ତାକୁ ନେଇକି ଡିବେଟ୍ କରାଯାଉ ନାହିଁ, କାରଣ ସେମାନଙ୍କୁ ଆମେ ଅଧିକାର ଦେଇନୁ ପାକିସ୍ତାନ ଲୋକ ଆସିବେ, ନର୍ଥ ଇଷ୍ଟର୍ନ ଷ୍ଟେଟରେ ଜାଗା କିଣିବେ ବା ଜମି କିଣିବେ।
ଆମେ ଯୋଉ 370
ଆମେ ଜାମ୍ମୁ କାଶ୍ମୀରକୁ ପାକିସ୍ତାନ ହାତରେ ଟେକି ଦେବା ପାଇଁ ସାର୍ ଆପଣମାନଙ୍କର ଏକମତ ହେଉଛନ୍ତି?
ବିଲକୁଲ ନୁହେଁ। କୌଣସି ପାକିସ୍ତାନ ଆସିନାହାନ୍ତି। 370 ଧାରାକୁ ନେଇକି ଯଦି ଆପଣ କହୁଛନ୍ତି
ନା ସାର୍, ଆପଣ 370 ଧାରା ଆଧାରରେ ଆପଣ ଦେଖିବେ, ମୁଁ ଟିକେ ସାର୍ ଆପଣମାନଙ୍କ ପାଖକୁ ଆସୁଛି, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟେ ମିନିଟ୍ ଭିତରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଶତପଥୀ, ପାକିସ୍ତାନର ଜଣେ ମହିଳା ଯଦି ଭାରତର ଜଣେ ଅନ୍ୟ କୋଉ ପ୍ରଦେଶର ଯୁବକଙ୍କୁ ବିବାହ କରିବେ, ସିଏ ସେଠି ଜାଗା କିଣିପାରିବେନି କିମ୍ବା ତାଙ୍କର ଜାମ୍ମୁ କାଶ୍ମୀର ଉପରେ ସମ୍ପୂର୍ଣ୍ଣ ଅଧିକାର ହରେଇବେ। କିନ୍ତୁ ପାକିସ୍ତାନ ନାଗରିକଙ୍କୁ ବିବାହ କରିବେ, ଉକ୍ତ ମହିଳାଙ୍କର କାଶ୍ମୀର ଉପରେ ଅଧିକାର ରହିବ ଏବଂ ବାହା ହୋଇଥିବା ପାକିସ୍ତାନ ଯୁବକଙ୍କର ମଧ୍ୟ କାଶ୍ମୀର ଉପରେ ଅଧିକାର ରହିବ। ଇଏ ନିୟମ ସହିତ ଆମେ ଆଗକୁ ବଢିବା?
ମୁଁ ତ ମନା କଲି ଆପଣଙ୍କୁ ଏଇ ମୁଁ ତ କହୁଛି, ଧାରାକୁ ଉଚ୍ଛେଦ କରିବା ପାଇଁ ଆପଣଙ୍କର ଡିବେଟ୍ ହବାର ଥିଲା।
ତାହେଲେ ତ ସେଇ ଧାରାକୁ ଉଚ୍ଛେଦ କରାଯାଇଛି। କାହିଁକି ଡିବେଟ୍?
କାହିଁକି ଡିବେଟ୍?
କାହିଁକି ଡିବେଟ୍?
କାହିଁକି ଡିବେଟ୍?
ପ୍ରେସିଡେନ୍ସିଆଲ ରୁଲ ଅନୁସାରେ ଯଦି ଇଣ୍ଟିଗ୍ରେଟ କରାଯାଉଛି, ଏକ୍ସକ୍ଲୁଡ ବି କରାଯାଇ ପାରିବ।
ଦେଶରେ ଯେତେ ସଙ୍ଗୀନ ଆଇନ ଆସିଛି, ମୁଁ କହିଦଉଛି।
ସାର୍, ଆପଣ ପୁଣି ସେଇ ପ୍ରସଙ୍ଗ ଉଠାଉଛନ୍ତି। ଯଦି ଗୋଟିଏ ପ୍ରେସିଡେନ୍ସିଆଲ ସିଗ୍ନେଚରରେ ୟାକୁ ଇନକ୍ଲୁଡ କରାଯାଉଛି।
Exactly, କାହିଁକି ଉଠେଇବୁନି? ଏଠି କଣ ଆମର emergency ଅଛି? ଏଠି ଆପଣ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କି ଇଣ୍ଡିଆରେ? ବିଲକୁଲ ନୁହେଁ। ଗୋଟିଏ ଡେମୋକ୍ରେସିରେ ଆପଣଙ୍କର ଡିବେଟ୍ କରିବାର ଅସୁବିଧା କଣ ଅଛି?
କାହିଁକି ତାହେଲେ ପ୍ରେସିଡେନ୍ସିଆଲ ରୁଲ ଅନୁସାରେ ଇଣ୍ଟିଗ୍ରେଟ କରାଯାଇଥିଲା? ଶୀତ ପ୍ରଶାନ୍ତ ଶତପଥୀ, ଜବାହରଲାଲ ନେହେରୁ କାହିଁକି ଗୋଟିଏ ପ୍ରେସିଡେନ୍ସିଆଲ ସିଗ୍ନେଚରରେ ଇନକ୍ଲୁଡ କରିଥିଲେ?
ଆପଣଙ୍କ ସ୍ୱୟଂ ପ୍ରକାଶ ବାବୁ, ଆପଣଙ୍କ ପାଖରେ ଆବସଲ୍ୟୁଟ ମେଜୋରିଟି ଅଛି।
ନା।
ଯୋଉ ଦଳ ପାଖରେ ଆବସଲ୍ୟୁଟ ମେଜୋରିଟି ଅଛି, ଆପଣ ପାରିତ କରିବାର କିଛି ଅସୁବିଧା ନାହିଁ।
ଶୀତ ଶତପଥୀ, ଆପଣ ୟାକୁ ଆପଣ ୟାକୁ ସେଇ ଦୃଶ୍ୟପଟ ଦେଖନ୍ତୁ।
କିନ୍ତୁ ଆପଣ କାହିଁକି ସେଇ ଦୃଶ୍ୟପଟରେ ଦେଖିବା ପାଇଁ ଆମେ ବାଧ୍ୟ ହଉଛୁ?
ଯଦି ଜବାହରଲାଲ ନେହେରୁ ଶୀତ ଶତପଥୀ, ଆପଣ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ନା।
ଆପଣ ଘଣ୍ଟାଏ ଆଗରୁ ଆଣିବେ, ବିଜନେସ ଲିଷ୍ଟରେ ଆପଣ ରଖିବେ ନାହିଁ। ରାଜ୍ୟସଭାରେ ବିଜନେସ ଲିଷ୍ଟ କରୁନାହାନ୍ତି ଆପଣ।
ଯଦି ଆପଣ ଜବାହରଲାଲ ନେହେରୁଙ୍କ ସମୟରେ ଗୋଟିଏ ପ୍ରେସିଡେନ୍ସିଆଲ ସିଗ୍ନେଚରରେ ୟାକୁ ଇନକ୍ଲୁଡ କରିପାରିବେ, କାହିଁକି ନରେନ୍ଦ୍ର ମୋଦିଙ୍କ ସମୟରେ ଗୋଟିଏ ପ୍ରେସିଡେନ୍ସିଆଲ ସିଗ୍ନେଚରରେ ୟାକୁ ଏକ୍ସକ୍ଲୁଡ କରାଯିବନି, ଯାହା ସମ୍ବିଧାନରେ ପ୍ରାବଧାନ ଅଛି?
ତାପରେ ଡିବେଟ୍ ହବାର ଅସୁବିଧା କଣ?
କାହିଁକି ଡିବେଟ୍ ହବ? କାହିଁକି ଜବାହରଲାଲ ନେହେରୁଙ୍କ ସମୟରେ ଡିବେଟ୍ ହୋଇଥିଲା?
ଆପଣ ପରା କହୁଛନ୍ତି ସବକା ସାଥ ସବକା ବିକାଶ।
ସାର୍, ଜବାହରଲାଲ ନେହେରୁଙ୍କ ସମୟରେ ଇନକ୍ଲୁଡ କଲା ବେଳକୁ ଡିବେଟ୍ କରାଯାଇଥିଲା?
ସବକା ବିକାଶ। ଜବାହରଲାଲ ନେହେରୁ ଯାହା କରିଥିଲେ 70 ବର୍ଷ ତଳେ କରିଥିଲେ।
ତାହେଲେ କାହିଁକି ସେଇ ଭୁଲଟା ଆଜି ସୁଧାରିଯିବନି?
ସେଇ ସମୟର ପରିସ୍ଥିତିକୁ ଆମେ ଫେରିଯିବା କି?
କାହିଁକି ସୁଧାରିଯିବନି? ଯଦି ପ୍ରେସିଡେନ୍ସିଆଲ ସିଗ୍ନେଚରରେ ଇନକ୍ଲୁଡ କରାଯାଇଥିଲା, ସେଇ ସମ୍ବିଧାନର ଧାରା କହୁଛି ସାର୍, ଏହା ଠିକ କି ଭୁଲ?
ତ୍ରୁଟି ହିଁ ନୁହେଁ। ଏଇଟା ତ୍ରୁଟି ନୁହେଁ। ବିଲକୁଲ ନୁହେଁ।
ଓକେ, ଆପଣ ସେଥିପାଇଁ ହିଁ ବିରୋଧ କରୁଛନ୍ତି ଯେ ଆପଣଙ୍କ ଦଳ ଭିତରେ ସେଥିପାଇଁ ହିଁ ଡିଫରେନ୍ସ ଅଫ ଓପିନିଅନ।
ଆମେ ଯେତେବେଳେ କାଶ୍ମୀରବାସୀଙ୍କ ବିଲକୁଲ ନୁହେଁ।
ଆପଣଙ୍କ ଦଳର ଜନାର୍ଦ୍ଦନ ଦ୍ୱିବେଦୀ, ଆପଣଙ୍କ ଦଳର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆପଣଙ୍କ ରାଜନୈତିକ ଦଳର ଦୀପିନ୍ଦର ସିଂ ହୁଡା, ଆପଣଙ୍କ ଦଳର ଏମଏଲଏ ଅଦିତି ସିଂ, ଆପଣଙ୍କ ଦଳର ରାଜ୍ୟସଭାର ଚିଫ ହ୍ୱିପ୍, ଆପଣଙ୍କ ଦଳର ଲୋକସଭାର ତମାମ ନେତା, ଆଜି ଆପଣଙ୍କ ଲୋକସଭା ଦଳର ନେତା କହୁଛନ୍ତି କଣ ନା ୟୁଏନ ମନିଟର କରିବ କାଶ୍ମୀରକୁ।
କିଛି difference of opinion ନାହିଁ। ଆପଣ ଜନାର୍ଦ୍ଦନ ଦ୍ୱିବେଦୀ ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ opinion କହିଛନ୍ତି।
ଏହା ଆଜି ପର୍ଯ୍ୟନ୍ତ କୌଣସି ସ୍ଥିତି ଭିତରେ ସୃଷ୍ଟି କରାଯାଉନଥିଲା।
ୟୁଏନ ମନିଟର କରିବ ନାହିଁ ସେ କଥା କହିନାହାନ୍ତି।
କାହିଁକି ମନିଟର କରିବା ପାଇଁ କଥା କହୁଛନ୍ତି?
ନା ନା ନା, ସେ କଥା ସେ କହିନାହାନ୍ତି। ଆପଣ ନା, ବିଲକୁଲ ନୁହେଁ।
Yes, sir, ଆପଣ ତାକୁ ଷ୍ଟେଟମେଣ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ୟୁଏନ ମନିଟର କରୁଛି, କରିଥିଲା ନା ନାଇଁ ଆପଣ କୁହନ୍ତୁ।
କିଏ ମନିଟର, କାହିଁକି ମନିଟର କରିବ ଆମର ଇଣ୍ଟରନାଲ ମ୍ୟାଟର?
କାହିଁକି ତ ଆମେ ତ ସେ ପ୍ରଶ୍ନ ପଚାରୁଛୁ।
କାହିଁକି ମନିଟର ଅଥରିଟି ଦେଲା କି ଭାରତର ସମ୍ବିଧାନ ତାଙ୍କୁ ଭାରତୀୟ ବାସୀ ମାନେ ତାଙ୍କୁ ଅଧିକାର ଦିଆଯାଉଛି?
କାହିଁକି ମନିଟର କରିବ ଆଉ ଗୋଟେ ପ୍ରଶ୍ନ। କରିଥିଲା ନା ନାହିଁ? ତାକୁ ୟୁଏନ ମନିଟର କରୁଥିଲା ନା ନାହିଁ?
ୟୁଏନ ଭାରତର ପ୍ରସଙ୍ଗରେ ୟୁଏନ ମୁଣ୍ଡ ଖେଳେଇବ ସାର୍, ଆଉ କଂଗ୍ରେସ ଦଳର ନେତା ତାକୁ ଆଭିମୁଖ୍ୟ ରଖୁଛନ୍ତି।
ଆପଣ ମୋଦି ଯାଇକିରି ଟ୍ରମ୍ପକୁ କହିବେ ମଧ୍ୟସ୍ଥତା କରିବା ପାଇଁ, ସେଟା ଆପଣ ଆକ୍ସେପ୍ଟ କରିବେ?
ବିଲକୁଲ ତାପରେ ଟ୍ରମ୍ପଙ୍କର ରିଆକ୍ସନ ଆପଣ ଆଉ ଦେଖିବେ ନାହିଁ।
ଟ୍ରମ୍ପଙ୍କର କଣ ରିଆକ୍ସନ ଦେଇଛନ୍ତି?
ଟ୍ରମ୍ପଙ୍କର ରିଆକ୍ସନ ହ୍ୱାଇଟ୍ ହାଉସ କଣ କହିଥିଲା ଯେ ଏହା ପାକିସ୍ତାନ ଆଉ ଭାରତର ବାଇଲାଟେରାଲ ଇସ୍ୟୁ।
ଟ୍ରମ୍ପ ତାପରେ ବି ହ୍ୱାଇଟ୍ ହ୍ୱାଇଟ୍ ହାଉସ ନିଜେ ଟ୍ରମ୍ପ କହିଛନ୍ତି, ଆଉ ମୋଦି ତାପରେ ସ୍ପଷ୍ଟୀକରଣ ଦେବା ଦରକାର ଥିଲା।
ଆପଣ ସାର୍ ଆଭିମୁଖ୍ୟ, ଆପଣ ସାର୍ ଆଭିମୁଖ୍ୟ କଂଗ୍ରେସ ଦଳ ଚିନ୍ତା କରିବା ଦରକାର ଯେ whether to support 370 or not.
ମୋଦି କହିଲେ କି? ବିଲକୁଲ ନୁହେଁ।
Shriyukta Sahu, ଆପଣଙ୍କର ଓପିନିଅନ କଣ?
ଦେଖନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି କହିବାକୁ ଚାହୁଁଛି। ଫାର୍ଷ୍ଟ କଥା ହେଲା ଯେଉଁ Accession of Jammu and Kashmir Bharat ସହିତ ଯେଉଁ ହେଇଛି, ଆପଣ ଦେଖନ୍ତୁ, 1947ରେ ଯେତେବେଳେ ପାକିସ୍ତାନ ଆକ୍ରମଣ କଲା ଜମ୍ମୁ ଆଣ୍ଡ କାଶ୍ମୀରକୁ, ରାଜା ହରି ସିଂ ଆସି ସରେଣ୍ଡର କଲେ ଆଉ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କଲେ। ଆପଣ ଦେଖନ୍ତୁ କେଉଁ କଣ୍ଡିସନରେ ରାଜା ହରି ସିଂ ଜଏନ୍ କଲେ ଇଣ୍ଡିଆନ୍ ଡମିନିୟନ ସାଙ୍ଗରେ। କଣ୍ଡିସନ ଏଇଆ ଯେ India will protect the territory and the people of Jammu and Kashmir. But ଆପଣ ଦେଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀରରେ ଏଇ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଭାରତ ଜମ୍ମୁ କାଶ୍ମୀରକୁ ପ୍ରୋଟେକ୍ଟ କଲା କି? ପ୍ରଥମ ପ୍ରଶ୍ନ। ଆମେ ଓଲଟା ନେହେରୁଙ୍କର ଯେଉଁ ମିଷ୍ଟେକ୍ ହେଲା, ଓଲଟା ଆମେ କ'ଣ କଲେ? ନିଜ ଆଡ଼ୁ ସିଜ୍ ଫାୟାର ଡିକ୍ଲେୟାର କଲେ ଆଉ ଆମେ ବିଶ୍ୱାସଘାତକତା କଲେ ଜମ୍ମୁ କାଶ୍ମୀର ଲୋକମାନଙ୍କ ସହିତ, ରାଜା ହରି ସିଂଙ୍କ ସହିତ। କାହିଁକିନା ସେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନର କଣ୍ଡିସନ ହେଉଛି, ରାଜା ହରି ସିଂ କାହିଁକି ଆସିଥିଲେ ଭାରତ ସହିତ ମିଶିବା ପାଇଁ? ଯେ ପାକିସ୍ତାନକୁ ଆଟାକ୍ କରିଛି, ପ୍ଲିଜ୍ ସେଭ୍ ଅସ୍। ଆମେ ତାଙ୍କ ଲୋକ, ଜମ୍ମୁ କାଶ୍ମୀରର ଲୋକ, ଜମ୍ମୁ କାଶ୍ମୀର ଜନତା, ଜମ୍ମୁ କାଶ୍ମୀର ଟେରିଟୋରି ଯୋଉଟାକି ସାକ୍ରେଡ୍ ଟେରିଟୋରି, ଯୋଉଟାକି ଆକ୍ସେସନ, ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସ୍ ଆଇଲା ପରେ ଆମ ଟେରିଟୋରି ହେଇଗଲା, ଆମେ ନିଜ ଟେରିଟୋରି ହିଁ ଡିଫେଣ୍ଡ କଲେ ନାହିଁ।
ଏବଂ ତାକୁ ଆମେ ପାକିସ୍ତାନ ଅନୁସାରେ ସାହାଯ୍ୟ
ତେଣୁ ତାପରେ ଆମେ ତାକୁ ନେଇକି ପୁଣି ୟୁନାଇଟେଡ୍ ନେସନ୍ସ ଗଲେ। ସେ ବହୁତ ଲମ୍ବା ହିଷ୍ଟ୍ରି, ତା ଦେହରେ କାହାର ମିଷ୍ଟେକ୍, କେତେ ମିଷ୍ଟେକ୍, ସେଇ ବିଷୟରେ ବର୍ତ୍ତମାନ ଆଉ କଳନା କରିବାର ସମୟ ନାହିଁ। ତାପରେ 1954ରେ ଯେଉଁ 35A article insert ହେଲା କନଷ୍ଟିଟ୍ୟୁସନରେ, ଆପଣ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଇଣ୍ଟରପ୍ରିଟେସନ କନଷ୍ଟିଟ୍ୟୁସନର ଯେ କନଷ୍ଟିଟ୍ୟୁସନରେ ଦୁଇ ପ୍ରକାର ୱେରେ ଚେଞ୍ଜେସ୍ ହେଇପାରିବ। ଗୋଟିଏ ଚେଞ୍ଜେସ୍ ହେବ under Article 368 constitution amendment ହେଇକି, ଆଉ ଯୋଉଠି କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ କନଷ୍ଟିଟ୍ୟୁସନ ଚେଞ୍ଜ କରିବା ପାଇଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିବା ଦରକାର ନାହିଁ, for example, number of judges increase or decrease in Supreme Court, ତା ପାଇଁ ଲେଖା ହେଇଛି ଯେ Parliament can pass a law and change it. ସେ ଜାଗାରେ ଯୋଉଠି ଚେଞ୍ଜ ହେବ, ତା ପାଇଁ constitution amendment under Article 360 ହେବ ନାହିଁ।
ଏଥିରେ ଆବଶ୍ୟକତା ନଥିଲା।
ବାକି ଯୋଉ ଚେଞ୍ଜେସ୍ ହେବ କନଷ୍ଟିଟ୍ୟୁସନରେ ଅଣ୍ଡର ଆର୍ଟିକଲ 368 ହିଁ ହେବ।
ନାଇଁ, 370 କୁ ଉଚ୍ଛେଦ ଦେଇ ବିଲ୍ ଆଣିବା, ଉପସ୍ଥାପନ କରିବା, ବିତର୍କ କରିବାର ଆବଶ୍ୟକତା ଥିଲା କି ନଥିଲା?
ଟିକେ ଶୁଣି ସାରନ୍ତୁ।
ନାଇଁ ସାର୍, ସମୟ କମ ମିଳୁଛି, ମୁଁ ଏତେ ଏଲାବୋରେଟ କୁ ଯାଇପାରିବି ମୋର ସ୍ପେସିଫିକ କ୍ୱେଶ୍ଚିନ୍ sir ଆପଣଙ୍କୁ, ସାର୍, ୱାନ୍ ସେକେଣ୍ଡ।
ମୁଁ କହୁଛି, ମୁଁ କହୁଛି। ନାଇଁ, ଏଲାବୋରେଟ ନାହିଁ, ମୁଁ କହୁଛି ଶୁଣନ୍ତୁ। ଯେ ସେଇଠି ଯୋଉ mistake ହେଲା।
ମୋର କ୍ୱେଶ୍ଚିନ୍ ହଉଛି ଆପଣଙ୍କୁ, କଂଗ୍ରେସ ଯୋଉ କଥା ଲଗାତାର ଭାବରେ ଉଠେଇ ଆସୁଛି, 370 କୁ ନେଇ ବିତର୍କ ହବାର ନିହାତି ଆବଶ୍ୟକତା ଥିଲା ନା ଗୋଟେ ପ୍ରେସିଡେନ୍ସିଆଲ ସିଗ୍ନେଚର କୁ ହଟେଇ ଦିଆଯାଇ ପାରିବ?
ଦେଖନ୍ତୁ, ବିତର୍କ ହବାର ଆବଶ୍ୟକତା ସବୁବେଳେ ଅଛି। ଏବେ ଯୋଉ ଉପରେ କଣ୍ଟ୍ରୋଭର୍ସି ହେଉଛି, That is all about how you read the constitution. ହେଲା କି? ତେଣୁ ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ହେଇଛି, ଏ ପ୍ରୋବ୍ଲେମରେ ଯୋଉ ସରକାରୀ ଦଳ ଯୋଉ ଅଛି, ବିଜେପି ବା ତାର ଯୋଉ ଆଲାଇଜ ଅଛି ବା ଯିଏ ସପୋର୍ଟ କରୁଛନ୍ତି, ସେମାନେ ଆର୍ଟିକଲ 370 କ୍ଲଜ 3କୁ ଏଆ ରିଡ୍ କରୁଛନ୍ତି ଯେ ଏଇଟାରେ ଲେଖା ହେଇଛି, this is a temporary provision with regard to Jammu and Kashmir, President can repeal the provision by any time. କେବଳ ତା ଦେହରେ ଗୋଟେ ପ୍ରୋଭାଇଜୋ ଆଡ୍ ହେଇଛି ଯେ ସେଥିପାଇଁ Constituent Assembly of Jammu and Kashmir recommendation necessary. କିନ୍ତୁ ସେତେବେଳେ ଏଇ କଥା ଏଥିପାଇଁ ଲେଖା ହେଇଥିଲା ଯେ ଜମ୍ମୁ ଆଣ୍ଡ କାଶ୍ମୀର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସେତେବେଳେ ଥିଲା। ତେଣୁ ଯେହେତୁ ଜମ୍ମୁ ଆଣ୍ଡ କାଶ୍ମୀର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଡିଜଲ୍ଭ ହେଇଗଲା, ତେଣୁ ସେଇ ଯୋଉ ରେଫରେନ୍ସଟା ଯେ ଜମ୍ମୁ ଆଣ୍ଡ କାଶ୍ମୀର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ରେକମେଣ୍ଡେସନ ନେସେସରି, ସେଟା ଇନଫ୍ରକ୍ଟୁଅସ୍ ହେଇଗଲା, ତାର ଆଉ କିଛି ୟୁଟିଲିଟି ନାହିଁ।
ଆଜି ରାଜ୍ୟପାଳ ଶାସନ ଅଛି।
ତେଣୁ ଏଇ ଯୋଉ reading of Article 370 clause 3, ୟାର ରିଡିଂ ବିଜେପି ବା ଯୋଉ ବିଜେପିର ସହାୟକ ବା ରାଜ୍ୟରେ ଯୋଉ ଦେଶରେ ଯୋଉ ଜନମତ ହେଇଛି, ସେମାନେ ରିଡ୍ କରୁଛନ୍ତି ଯେ ଜମ୍ମୁ କାଶ୍ମୀରରେ ଆର୍ଟିକଲ 35A suspend କରିବା, ଆର୍ଟିକଲ 370ର କ୍ଲଜ ଗୁଡାକୁ ହଟେଇବା ଏକ୍ସେପ୍ଟ କ୍ଲଜ 1, ଏସବୁ ପ୍ରେସିଡେନ୍ସିଆଲ ଅର୍ଡର ହେଇପାରିବ। ବର୍ତ୍ତମାନ ଯୋଉ ଶତପଥୀ ବାବୁ ଯୋଉ କଥା କହୁଛନ୍ତି ଯେ ଡିବେଟ୍ ହେବାର ମନା ନାହିଁ। ଆଜି ଦିନ ସାରା ଡିବେଟ୍ ହେଇଛି, କାଲି ରାଜ୍ୟସଭାରେ ଡିବେଟ୍ ହେଇଛି।
ହେଇଛି।
ବର୍ତ୍ତମାନ ଆଜି ଏବେ ନ୍ୟୁଜ ମୁଁ ପଢିଲି ଯେ ଏଟା ବର୍ତ୍ତମାନ ଚ୍ୟାଲେଞ୍ଜ ହେଇସାରିଲାଣି ସୁପ୍ରିମକୋର୍ଟରେ ଥ୍ରୁ ପିଆଇଏଲ। ଏବେ ସୁପ୍ରିମକୋର୍ଟ କେମିତି ରିଡ୍ କରିବ, ସୁପ୍ରିମକୋର୍ଟ ଜଜେସ୍ ଏଇ ଯୋଉ ପ୍ରୋଭିଜନ କେମିତି ରିଡ୍ କରିବେ ଯେ ୟା ପାଇଁ presidential proclamation is sufficient or you need to amend it through Article 368 amendment Act?
ସଂଶୋଧନ।
ସେଇଟା ସୁପ୍ରିମକୋର୍ଟ ଡିସାଇଡ୍ କରିବ। ସେଇଟା ପରେ ଡିସାଇଡ୍ ହେବ ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିବ। ତେଣୁ ଯୋଉ ଶତପଥୀ ବାବୁ ଯୋଉ କହୁଛନ୍ତି ଯେ ଡିବେଟ୍ ହେଲା ନାହିଁ, ଡିବେଟ୍ ହେଇଛି। କାଲି ଗୁଲାମ ନବୀ ଆଜାଦ ରାଜ୍ୟସଭାରେ କଂଗ୍ରେସର ଅଫିସିଆଲ ଭର୍ସନ ସ୍ପଷ୍ଟ କରିଛନ୍ତି। ଆଜି ଆପଣ ଦେଖିବେ ଲୋକସଭାରେ ବହୁତ ଲୋକ ବହୁତ ବହୁତ କଥା କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ ହେଉଛି, କଂଗ୍ରେସ ଯେ ଗୋଟେ ବ୍ୟାଡ୍ ଲିଗାସି କ୍ରିଏଟ୍ କରିଛି, ତାକୁ ଡିଫେଣ୍ଡ କରିବା ଛଡା କଂଗ୍ରେସ ପାଖରେ ଆଉ କିଛି ବାଟ ନାହିଁ।
କିନ୍ତୁ ସେଇ ବ୍ୟାଡ୍ ଲିଗାସିକୁ ପ୍ରୋଟେକ୍ଟ କଲା ବେଳକୁ ଦୁଇ ଭାଗ ଆଜି ହେଇଯାଇଛି କଂଗ୍ରେସ। କଂଗ୍ରେସ ଆଜି ଦୁଇ ଭାଗ ହେଇଯାଇଛି।
ହବ, କଂଗ୍ରେସ ଦୁଇ ଭାଗ ହବ। ଯୋଉ ହିଷ୍ଟୋରିକାଲ ମିଷ୍ଟେକ୍ ଏମାନେ ବାରମ୍ବାର କରିକି ଆସିଛନ୍ତି, ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର କରିକି। ମୁଁ ଯେମିତି ଆପଣଙ୍କୁ କହିଲି, ରାଜା ହରି ସିଂ ଇଣ୍ଡିଆରେ ଜଏନ୍ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଯେ you must protect us, but ଏମାନେ ତ ପ୍ରୋଟେକ୍ଟ କଲେ ନାହିଁ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଦୁଇ ପ୍ରକାର କଥା ବର୍ତ୍ତମାନ ସମୟରେ ଆସୁଛି। ହୁଏତ ଏ ପ୍ରସଙ୍ଗକୁ ନେଇ ଯେତେ ଅଧିକା ବିତର୍କ କରାଯାଉଛି, ତାର ଆଉ ଗୋଟିଏ ଦିଗ ଆସୁଛି। ପିଆଇଏଲ୍ ଏ ସଂକ୍ରାନ୍ତରେ ଫାଇଲ୍ ହେଲାଣି। ଆଇନ ବିଶାରଦ ମାନେ କହୁଛନ୍ତି ୟାକୁ ଯେତେବେଳେ ଚ୍ୟାଲେଞ୍ଜ କରାଯିବ, ଏହା କୋର୍ଟ ଅଫ୍ ଲରେ ଷ୍ଟାଣ୍ଡ କରି ନପାରେ। That's a separate issue. କିନ୍ତୁ ଆଉ ଗୋଟିଏ ବଡ଼ କଥା ଆସୁଛି, ଲୋକଙ୍କୁ କନଫିଡେନ୍ସରେ ନେବା, ଲୋକଙ୍କୁ ଭରସାରେ ନେବା, ଏହା ନିହାତି ଆବଶ୍ୟକ ଥିଲା କି? ଜମ୍ମୁ କାଶ୍ମୀର ବାବଦରେ ଯେତେବେଳେ ନିଷ୍ପତ୍ତି ନିଆଯାଉଛି, ସେଇ ଲୋକମାନଙ୍କର ମତ କ'ଣ ରହୁଛି, ଯାହାକୁ ଆଜି ଲୋକସଭାରେ ମଧ୍ୟ ଉଠାଯାଇଛି, ସେଇ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାଜନକ ହେବ କି ଆଗାମୀ ଦିନରେ ବା ଦେଶ ପାଇଁ ଚିନ୍ତାଜନକ ହେବ କି?
ଦେଖନ୍ତୁ, ଦୁଇଟି କଥା ଏଥିରେ ଆପଣ କହିଲେ ଯେ ବର୍ତ୍ତମାନ କୋର୍ଟରେ ଏ ଜିନିଷଟା ଷ୍ଟାଣ୍ଡ କରିବା କି ନାହିଁ, ସେଟା ତ ସମୟ କହିବ ଏବଂ ତାକୁ ଆଇନ ବିଶାରଦ ମାନେ କହିବେ।
ତାକୁ ଆଟର୍ନି ଜେନେରାଲ decide କରିବେ, ଆଭିମୁଖ୍ୟ ରଖିବେ ଆପଣଙ୍କର।
କିନ୍ତୁ ଯୋଡ଼ିଏ କଥା ଏଠି ଆପଣ କହିଲେ ଯେ 31A ଯୋଉଟା 35A ଯୋଉଟା ଇନକ୍ଲୁଡ ହେଇଥିଲା 54ରେ, ସେଥିରେ ଯେ କହିଲେ ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ସେଟା ପଚରାଯିବ।
35A।
ବର୍ତ୍ତମାନ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସବୁ ତ ମରିଗଲେଣି, ତେଣୁ ତାଙ୍କୁ ଆଉ ଥରେ ସ୍ୱର୍ଗରୁ ଡକାଯାଉ ଏବଂ ତାଙ୍କୁ ପଚରାଯାଉ। ତେଣୁ ଏ ସବୁ ବହୁତ ଗୁଡ଼େ ତା ଦେହରେ ଯୋଉ ଲିଗାଲ ଦାव ପେଞ୍ଚ ଅଛି। କିନ୍ତୁ ଗୋଟିଏ କଥା ଯେ ଯୋଉ କଂଗ୍ରେସ ଗୋଟେ ସମୟରେ 92ରେ ଏକଥା କୁହାଯାଇଥିଲା ଯେ ଗୋଟେ ୟୁନାନିମସ୍ ରେଜଲ୍ୟୁସନ ପାସ୍ କରାଯାଇଥିଲା ପାର୍ଲାମେଣ୍ଟରେ ଯେ Kashmir is an integral part of India, ଆଜି ସେଟାକୁ ମାନୁଛି ନା ନାହିଁ? ନିଜ ରେଜଲ୍ୟୁସନକୁ ମାନୁଛି ନା ନାହିଁ? ଦ୍ୱିତୀୟ କଥା ହେଲା, 72 ବର୍ଷ ହେଲାଣି ଡିବେଟ୍ ଚାଲିଛି।
ସୋ ଆପଣଙ୍କୁ ଲାଗୁଥିଲା 2019 ପର୍ଯ୍ୟନ୍ତ ଇଣ୍ଟିଗ୍ରାଲ ପାର୍ଟ ନଥିଲା କାଶ୍ମୀର ଆମର, ବା କଂଗ୍ରେସ ଯେତେ ବର୍ଷ ଧରି କ୍ଷମତାରେ ଥିଲା, କାଶ୍ମୀରକୁ ଇଣ୍ଟିଗ୍ରାଲ ପାର୍ଟ ହିସାବରେ ଦେଖାଯାଉନଥିଲା?
ଆଜି debate ନୂଆ କଥା ନୁହେଁ। ତେଣୁ ଆଜି ନାଇଁ, ସେଥିପାଇଁ ଯୋଉ ତାକୁ ଯୋଉ ତା ଭିତରେ ଯୋଉ କାନ୍ଥଟି ଥିଲା, ଆଜି ସେ କାନ୍ଥଟି ଭାଙ୍ଗି ଦିଆଯାଇଛି। ଇଣ୍ଟିଗ୍ରାଲ ପାର୍ଟ ଯେମିତି ଓଡ଼ିଶା ଯେମିତି ଇଣ୍ଟିଗ୍ରାଲ ପାର୍ଟ ଅଫ ଇଣ୍ଡିଆ ଏବଂ ଯାହା ଓଡ଼ିଶାର ଷ୍ଟାଟସ, ସେଇ ଷ୍ଟାଟସ ଆଜି ଜମ୍ମୁ କାଶ୍ମୀରକୁ ଦିଆଯାଇଛି।
କିନ୍ତୁ ସାର୍, ଗୋଟେ ଇଲେକ୍ଟେଡ ଷ୍ଟେଟକୁ ଗୋଟେ ସେଠି କେନ୍ଦ୍ର ଶାସିତ ଅଞ୍ଚଳରେ ପରିଣତ କରିବା ହିଁ ସବୁଠାରୁ ବଡ ବିତର୍କର ବିଷୟ ତିଆରି କରିଛି।
ସେଟା ବାଇଫର୍କେସନ କୁହାଯାଉଛି ଏବଂ ଆଜି ମଧ୍ୟ ମନ୍ତ୍ରୀ ନିଜେ କହିଲେ ଯେ ଏଟା ଟେମ୍ପୋରାରୀ ପ୍ରୋଭିଜନ।
କିନ୍ତୁ ଏଇ
ଏବଂ ଯେତେ ଶୀଘ୍ର ଏହାକୁ ଫୁଲ ଷ୍ଟେଟ୍
ସେ ତ ଯତୀନ ମହାନ୍ତି, ଆପଣ ବି ଭଲ ଭାବରେ ଜାଣିଛନ୍ତି, ଗୋଟେ ଟେମ୍ପୋରାରୀ ପ୍ରୋଭିଜନ ଆରକ୍ଷଣ କ୍ଷେତ୍ରରେ ବି ରହିଥିଲା। ସେଇ ପ୍ରୋଭିଜନକୁ ଆମେ ଦଶନ୍ଧି ପରେ ଦଶନ୍ଧି ଗଡ଼େଇ ଚାଲିଛେ। ଆମେ 1954ରେ ଯୋଉଟା ଆଡ୍ କରାଯାଇଥିଲା, ସେଇଟା ବି ଟେମ୍ପୋରାରୀ ଥିଲା। ସେଟା 2019 ପର୍ଯ୍ୟନ୍ତ ଆସିଗଲା, ଯାହାକୁ ହଟେଇଲା ବେଳକୁ ମଧ୍ୟ ଆମକୁ ଡିବେଟ୍ କରିବାକୁ ପଡୁଛି ଯେ କାହିଁକି ତାକୁ ହଟାଯାଉଛି। ସୋ ଟେମ୍ପୋରାରୀ ପ୍ରୋଭିଜନ ଏମିତି ଗୋଟିଏ ଶବ୍ଦ ଯାହା ବର୍ଷ ପରେ ବର୍ଷ ବ୍ୟବହାର କରାଯାଏ, ସତ୍ତାରେ ଥିବା ରାଜନୈତିକ ଦଳ ତାକୁ କେଉଁଭଳି ଇଣ୍ଟରପ୍ରିଟ କରୁଛି। ସୋ ଏଇ ଟେମ୍ପୋରାରୀ ପ୍ରୋଭିଜନ ଯେ କେତେ ଦଶନ୍ଧି ପରେ ହଟିବ, ଏର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ।
ଏଥିରେ ଟିକେ ଅସୁବିଧା ଅଛି। ଆପଣ ଟେମ୍ପୋରାରୀ ପ୍ରୋଭିଜନଟାକୁ ଲୋକ ମାଗୁଛନ୍ତି ଏଟା ପରମାନେଣ୍ଟ କରିଦିଆଯାଉ ବୋଲି। ଏଠି ଅଲଗା କଥା, ଏଠି କହୁଛନ୍ତି ଟେମ୍ପୋରାରୀ ପ୍ରୋଭିଜନ ହଟେଇ ଦିଆଯାଉ ବୋଲି।
ନାଇଁ, ଆମେ ଗୋଟେ ଇଲେକ୍ଟେଡ ଷ୍ଟେଟ ର ପାୱାରକୁ କମ କରିଦେଇ
ଟେମ୍ପୋରାରୀ ନାଇଁ, ପାୱାରଟାକୁ ଆଜି ଯୋଉଟା ଆପଣ ଦିଟା ଅଲଗା ଅଲଗା ଇଣ୍ଟେନସନ ବୁଝନ୍ତୁ। ଇଣ୍ଟେନସନ ହେଲା ଏଠି ଯେ ଏଟା ଟେମ୍ପୋରାରୀ ପ୍ରୋଭିଜନ ଏବଂ ଯେତେ ଶୀଘ୍ର ୟାକୁ ବନ୍ଦ କରାଯିବ ସେ କଥା ମଧ୍ୟ କହିଛନ୍ତି। ଯେତେ ଶୀଘ୍ର ୟାକୁ ବଦଳେଇକି
ଯେତେ ଜଲ୍ଦି ନର୍ମାଲ ସିଚୁଏସନ ଫେରି ଆସିବ, ତାକୁ ବନ୍ଦ କରି ଦିଆଯିବ ବୋଲି
ନର୍ମାଲ ସିଚୁଏସନ ବହୁତ ଯଦି ସେଠିକାର ଲୋକମାନଙ୍କର ଯଦି ସେଇ ହୃଦୟଙ୍ଗମ ହବ ଯେ ଆମେ ଶୀଘ୍ର ଆମେ ଫୁଲ ଷ୍ଟେଟ୍ ଦରଜା ନେଇଯିବା କଥା, ତେଣୁ ସେଟା ନେଇଯିବା କଥା।
ସାର୍, ଆପଣ ବି କିନ୍ତୁ ଆପଣ ବି ଭଲ ଭାବରେ କିନ୍ତୁ ଆପଣ ବି ଭଲ ଭାବରେ ଜାଣିଛନ୍ତି ଆରକ୍ଷଣ କେତେ ବର୍ଷ ପାଇଁ ଲାଗୁ କରାଯାଇଥିଲା ଆଉ କେତେ ବର୍ଷ ପରେ ମଧ୍ୟ ଆରକ୍ଷଣ ଚାଲି ଆସିଛି।
ଏଥିରେ ସରକାର ତାକୁ ବନ୍ଦ କରି ରଖିବେ ନାହିଁ। ଏଥିରେ ଯୋଉ ବିଷୟ ଅଛି ଆରକ୍ଷଣ ବିଷୟରେ, ଯେ ଜନତା ଚାହୁଁଛନ୍ତି ଯେ ଆରକ୍ଷଣ କଣ୍ଟିନ୍ୟୁ କରୁ, କିନ୍ତୁ ସେଠିକାର ଜନତା ଚାହୁଁଛନ୍ତି ଯେ ଆମକୁ ଫୁଲ ଷ୍ଟେଟ୍ ଦର୍ଜା ଦିଆଯାଉ।
ଜନତା ଚାହୁଁଛନ୍ତି।
ତେଣୁ ଜନତା ଚାହୁଁଛନ୍ତି ସେଠି ଫୁଲ ଷ୍ଟେଟ୍ ଦର୍ଜା ଦିଆଯାଉ।
କିନ୍ତୁ ୟୁନିୟନ ଟେରିଟୋରି ହିସାବରେ ଆମେ ତାକୁ ରଖିବା କାହିଁକି?
ୟୁନିୟନ ଟେରିଟୋରି ଏଇ ବର୍ତ୍ତମାନ କହିଲେ ଟେମ୍ପୋରାରୀ ପ୍ରୋଭିଜନ। କିଛିଟା ଅସୁବିଧା ଯେହେତୁ ଗୋଟେ ଟ୍ରାନଜିସନ ଫେଜ୍, ବର୍ତ୍ତମାନ ଯେହେତୁ ବାଇଫର୍କେସନ ହେଇଛି, ଗୋଟେ ଟ୍ରାନଜିସନ ଫେଜ୍ ଏବଂ ଟ୍ରାନଜିସନରେ ଅନେକ ଗୁଡ଼ିଏ ବିଷୟ ନିଷ୍ପତ୍ତି କରିବାର ଅଛି, ତେଣୁ ଗୋଟେ ଟେମ୍ପୋରାରୀ ପ୍ରୋଭିଜନ
ସାର୍, ଏଇ କାହାଣୀର ଅନ୍ତ ଗୋଟେ ପଜିଟିଭ ଅନ୍ତ ହେବ?
ବହୁତ ବହୁତ ଶୀଘ୍ର ପଜିଟିଭ ଅନ୍ତ ହେବାକୁ ଯାଉଛି ଏବଂ ଯୋଉ ଭୁଲ କଂଗ୍ରେସ 72 ବର୍ଷ ତଳେ କରିଥିଲା ଏବଂ ଆଜି ଯାହାକୁ ସେ କହୁଛନ୍ତି ଡିବେଟ୍ କରିବା କଥା, କଣ ଡିବେଟ୍ ହେଇନାହିଁ? ଡିବେଟ୍ ସବୁଦିନ ସକାଳ ପାଇଲେ ହଉଛି।
କିନ୍ତୁ scope ମିଳିଲାନି। ଗୋଟେ ଦଳକୁ ଆଭିମୁଖ୍ୟ ରଖିବା ପାଇଁ।
ଆଉ କଣ ସ୍କୋପ ଦରକାର? ଆଉ କଣ ସ୍କୋପ ଦରକାର ଆପଣଙ୍କୁ ଡିବେଟ୍ କରିବା ପାଇଁ?
ଆପଣ ଗୋଟେ bill କୁ introduce କରିଦେବେ, immediately ତା ଉପରେ ଆଭିମୁଖ୍ୟ ରଖିବା।
ଆପଣ ନିଶ୍ଚିତ ଭାବରେ debate କଲେ। ଆପଣ ନିଶ୍ଚିତ national debate ହେଲା। ଏହାକୁ 72 ବର୍ଷ ହେଲାଣି 370 ଉପରେ ବାରମ୍ବାର।
ସାର୍, ପ୍ରୋଭିଜନ କଣ କହୁଛି? ପ୍ରୋଭିଜନ କହୁଛି ଆପଣ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ କରିବା ପୂର୍ବରୁ ହାଉସକୁ ଜଣାଇବେ, ଆଡଭାନ୍ସ ନୋଟିସ ରହିବ, ବିଲ୍ ଉପସ୍ଥାପନ କରାଯିବ, ବିଲ୍ ଉପରେ।
ଆର୍ଟିକଲ 370 ପାଇଁ, ଆର୍ଟିକଲ 370 ପାଇଁ ତାର ଆବଶ୍ୟକତା ନଥିଲା।
ନାଇଁ, ଆପଣ ବାଇଫର୍କେସନ ପାଇଁ ଆବଶ୍ୟକତା ଥିଲା।
କେବଳ ଆପଣ ଯେଟା କହିଲେ ଯେ କାଶ୍ମୀରର ବାଇଫର୍କେସନ ବିଷୟ ଅଛି, ବାଇଫର୍କେସନ ବିଷୟଟା କେବଳ ଗୋଟେ ଲରେ ବିଲରେ ଆସିଛି ଏବଂ ବାକିଟା ତ ପ୍ରେସିଡେନ୍ସିଆଲ ଅର୍ଡରରେ ଆସିଛି। ତେଣୁ ପ୍ରେସିଡେଣ୍ଟ can abolish it.
Okay, sir,
ଆଜି ଯୋଉ କଥାଟାକୁ ସେ କହୁଛନ୍ତି ଯେ କାହିଁକି ଆମକୁ ଜଣାଗଲା ନାହିଁ, ଏ କଥା କଣ ତାଙ୍କୁ ଜଣା ନଥିଲା ଯେ ଆର୍ଟିକଲ 370 ହଟିବା କଥା ବୋଲି? ଏବଂ ଆର୍ଟିକଲ 370
1952 ଆଉ 1962 ରେ ବି ଏ କଥା ଅବତାରଣା କରାଯାଇଥିଲା।
ଆର୍ଟିକଲ 370 ଯଦି ହଟିବା କଥା, ତାହେଲେ ଏଥିରେ ଦୁଇ ମତ ହବାର କଣ ଅଛି?
ଓକେ, ସିକ୍ତ ସାହୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇସ୍ୟୁ ଉପରେ ଡିବେଟ୍ ହେଉଛି ଯେ ଜମ୍ମୁ କାଶ୍ମୀର ଲୋକମାନଙ୍କୁ କାହିଁକି କନସଲ୍ଟ କରାଗଲା। ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ରହୁଛନ୍ତି, ତାକୁ ଆମେ ଡାଇରେକ୍ଟ ଡେମୋକ୍ରେସି କହୁନାହାନ୍ତି, ରିପ୍ରେଜେଣ୍ଟେଟିଭ ଡେମୋକ୍ରେସି କହୁଛନ୍ତି। ଆପଣ ଦେଖନ୍ତୁ, ଥରେ ଇଲେକ୍ସନ ହେଲେ ନେକ୍ସଟ 5 ଇୟର୍ସ ପର୍ଯ୍ୟନ୍ତ ଯେଉଁ ସରକାର ରହୁଛି, ସିଏ ସବୁ ଇସ୍ୟୁରେ ଲୋକମାନଙ୍କୁ କନସଲ୍ଟ କରିବାକୁ ଯାଉନି। ତାର ରିପ୍ରେଜେଣ୍ଟେଟିଭ ଯେଉଁମାନେ ଥରେ ଇଲେକ୍ଟେଡ୍ ହେଇଛନ୍ତି, ସେମାନେ ବସି ଡିସାଇଡ୍ କରୁଛନ୍ତି। ଆଉ ୟାକୁ କୁହାଯାଉଛି ବିଧି ଦ୍ୱାରା ସ୍ଥାପିତ ନିୟମ। ଆମର କନଷ୍ଟିଟ୍ୟୁସନଟା ଆକ୍ସେପ୍ଟ କରିଛି ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। ତେଣୁ ବର୍ତ୍ତମାନ ଯେଉଁ କନଷ୍ଟିଟ୍ୟୁସନର ପ୍ରୋସିଜିଓର ଅଛି, ଯାହା ଆଜିର ଡେଟ୍ରେ ଯେଉଁ ସ୍ଥିତି ପ୍ରିଭେଲ୍ କରୁଛି, ସେ ସ୍ଥିତି ଏହା ହେଲା ଯେ ଜମ୍ମୁ କାଶ୍ମୀରରେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ନାହିଁ, ଅଲ୍ଟରନେଟିଭଲି ସେଠି ଗଭର୍ଣ୍ଣର୍ସ ରୁଲ୍ ଅଛି। ତେଣୁ ବର୍ତ୍ତମାନ ଟେକ୍ନିକାଲି ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ, ଯେଉଁ ବିଧି ଦ୍ୱାରା ସ୍ଥାପିତ ଯେଉଁ ନିୟମ ଆମର ଅଛି, ତା ଦେହରେ ଗଭର୍ଣ୍ଣର ହେଉଛନ୍ତି ରିପ୍ରେଜେଣ୍ଟେଟିଭ ଜମ୍ମୁ କାଶ୍ମୀର ଲୋକଙ୍କର। ଦ୍ୱିତୀୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ
ମୁଁ ଆସୁଛି, ସାର୍।
ଯୋଉ ଷ୍ଟେଟ୍ ବାଇଫର୍କେସନ କଥା କହୁଛନ୍ତି, ଆମେ ଆର୍ଟିକଲ 3ରେ, 3 ଅଣ୍ଡରରେ ଷ୍ଟେଟ୍ ବାଇଫର୍କେସନ ହେଲା। ଆର୍ଟିକଲ 3ର ରିକ୍ୱାରମେଣ୍ଟ ଦିଟା। ଗୋଟେ ରିକ୍ୱାରମେଣ୍ଟ ହେଲା ଯେ ବିଲ୍ ଆମେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି କି ପଠେଇବା, ବିଲ୍ ଉପରେ କେବଳ ଓପିନିଅନ ପାଇଁ, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର କିଛି ରୋଲ ନାହିଁ। ପାର୍ଲାମେଣ୍ଟ ହିଁ ଡିସାଇଡ୍ କରିବ ଯେ ଷ୍ଟେଟ୍ ବାଇଫର୍କେସନ ହବ କି ନାହିଁ, ନେମ୍ ଚେଞ୍ଜ ହବ କି ନାହିଁ, ଟେରିଟୋରି ଆଡିସନ ଡିଲିସନ ହବ କି ନାହିଁ। ତେଣୁ ବର୍ତ୍ତମାନ ଏଥିରେ ଯାହା ଷ୍ଟେଟ୍ ବାଇଫର୍କେସନରେ
ଆପଣ ଏତେ କଥା ନାହିଁ, ଗୋଟେ ସ୍ପିରିଟ ଅଫ the constitution କହୁଛି ଯେ India is an indissoluble union of dissoluble states. ଆମେ ଏଠି ଷ୍ଟେଟକୁ ଡିଜଲ୍ଭ କରିପାରିବା but the union is not indissoluble. ତେଣୁ ଆମେ ଯେତେବେଳେ indissoluble union of the dissoluble states, ସେତେବେଳେ ଆମେ ଷ୍ଟେଟକୁ ପଚାରିବା ଆବଶ୍ୟକତା ନାହିଁ। ଆପଣ ଉଦାହରଣ ଦଉଛି, ଉଦାହରଣ ଗୋଟେ ଦଉଛି।
Last one minute ସାର୍, ମୋ ପାଖରେ ସମୟ କମ ରହୁଛି।
ଆମେ ଯେତେବେଳେ ଆମେ ଗୋଟେ କଥା, ଆମେ ନାଇଁ, ଗୋଟେ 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 ମିନିଟ୍, ଗୋଟେ ମିନିଟ୍।
ପ୍ରଥମ କଥା ହେଲା, ଏଠି ମୋର
ଗୋଟେ ମିନିଟ୍,
ଆମେ ଯେତେବେଳେ ଆନ୍ଧ୍ରର ବିଭାଜନ କଲେ, କଣ ଆମେ କଣ ତାକୁ ପଚାରିଥିଲେ ଯେ ଆନ୍ଧ୍ରରେ ହବ ନା ନାହିଁ?
ବର୍ଷେ, ଗୋଟିଏ ବର୍ଷ।
ତେଣୁ
ନା, ସାର୍, ସେଦିନ debate କେଉଁ ଭଳି ଭାବରେ ହେଇଥିଲା ତାକୁ ଦେଖ।
ଆମେ
ସିଦ୍ଧ ଶତପଥୀ, last comment ଆପଣଙ୍କର, one minute।
ନା, ଭୁଲ କଥା,
ନା, ଉଦାହରଣ ନାହିଁ, ଆପଣ ଉଦାହରଣ ୟାକୁ କେବେ
ସିଦ୍ଧ ଶତପଥୀ, ସିଦ୍ଧ ଶତପଥୀ, ଲାଷ୍ଟ 1 ମିନିଟ୍ ସାର୍ ଆପଣଙ୍କର। ହଁ, ସିଦ୍ଧ ଶତପଥୀ, ସଂକ୍ଷେପରେ।
ମୁଁ କହିବାକୁ ଚାହୁଁଛି ଯେ ଗଭର୍ଣ୍ଣର, ଜାମ୍ମୁ କାଶ୍ମୀରର ଗଭର୍ଣ୍ଣର ଜାମ୍ମୁ କାଶ୍ମୀର ଲୋକଙ୍କର ପ୍ରତିନିଧି ନୁହନ୍ତି। ସେ ହେଉଛନ୍ତି ଆପଣଙ୍କର ପ୍ରେସିଡେଣ୍ଟଙ୍କର ପ୍ରତିନିଧି। ଅର୍ଥାତ୍ ପ୍ରେସିଡେଣ୍ଟ ହେଲେ କେନ୍ଦ୍ରର ସରକାରଙ୍କର ପ୍ରତିନିଧି। ତେଣୁ ସେ ସେଠି କେନ୍ଦ୍ର ସରକାରଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ତା ଉପରେ ବି ଆପଣ ଅପେକ୍ଷା କରନ୍ତୁ, ସୁପ୍ରିମକୋର୍ଟରେ ତା ଉପରେ ବି ଆପଣଙ୍କର ଯଦି ମାନେ ସେଇ ପିଟିସନରେ ସେ ବି ଫାଇଲ ହେଇଛି। ଆପଣ ଦେଖିବେ, ମୁଁ କାଲି ସୁପ୍ରିମକୋର୍ଟର ଦୁଇ ତିନି ଜଣ ସିନିୟର ଲୟରଙ୍କୁ ଶୁଣୁଥିଲି, ସେମାନେ ବି ହରିଶ ସାଲଭେଙ୍କୁ ବି ଶୁଣୁଥିଲି, ସେମାନେ ତାଙ୍କ ଷ୍ଟେଟମେଣ୍ଟ ବି ସେୟା ଥିଲା। ଆଉ ଗୋଟିଏ କଥା ଆମେ କହୁଛେ, ଯୋଉ କଥା ଆମେ ଆଜି ବେସିକାଲି କହୁଛେ ଯେ ଯତୀନ ଭାଇ କହୁଥିଲେ ଯେ ଆନ୍ଧ୍ରପ୍ରଦେଶ କଥା ଉଦାହରଣ ଦଉଥିଲେ। ଆନ୍ଧ୍ରପ୍ରଦେଶ ବିଭାଜନ ହେବା ପୂର୍ବରୁ ଗୋଟିଏ ବର୍ଷ ତାପରେ ଡିବେଟ୍ ହେଇଥିଲା। ଛାଡ଼ନ୍ତୁ, ସେ କଥା ଅଲଗା କଥା। ଆମେ ବର୍ତ୍ତମାନ ଆଜି ଯୋଉ 370 ଧାରା ଉଚ୍ଛେଦ କଲେ ବା 35 କୁ ଆମେ ଉଚ୍ଛେଦ କଲେ, ତାର ମୋର କାରଣ ହେଉଛି ଆମେ ଜାମ୍ମୁ କାଶ୍ମୀରର ବିକାଶ ଚାହୁଁଛେ। ଏତିକି କଥା ତ। ଆମେ ସେଠୁ ବର୍ତ୍ତମାନ ଗୃହମନ୍ତ୍ରୀ ଯାହା କହିଲେ ଅମିତ ଶାହଜୀ ଯେ ଆମେ ସେଠୁ କରପସନ ଅଛି, କରପସନ ହଟିବ, ସେଠି ଅଧିକା ରେଟ୍ରେ ଜିନିଷ ବିକ୍ରି ହେଉଛି, ସେ କମିବ, ସେମାନେ ଆମର ବାହାରୁ ଇଣ୍ଡଷ୍ଟ୍ରି ସେଠିକି ଆସୁନି, ସେଠି କରିବେ। ଏ ଅନେକ ଉଦାହରଣ ଦେଲେ। ଦେଖନ୍ତୁ, ଏଠି ଆଜିକ ଦିନରେ ଏଇ 5 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯାହା ଯାହା କରିଛନ୍ତି ବା ତାଙ୍କ ସରକାର ଯାହା କରିଛି, ସବୁକୁ ଐତିହାସିକ ସଫଳତା ବୋଲି କୁହନ୍ତି। ଲାଇକ୍ ଜିଏସଟି ଯେତେବେଳେ ଆଣିଥିଲେ।
ନାଇଁ ସାର୍, ମୋ ପାଖରେ ସମୟ ନାହିଁ ଆଲୋଚନା ଆଗକୁ ବଢ଼ାଇବା ପାଇଁ, କିନ୍ତୁ ଗୋଟିଏ କଥା
ସେକେଣ୍ଡରେ ସାରିବି।
ଯେ ଜିଏସଟି କୁ ଆଣିଥିଲେ, କହିଲେ ଐତିହାସିକ ସଫଳତା। 2 ବର୍ଷ ଧରି ସାଧାରଣ ବ୍ୟବସାୟୀ ମାନେ କୋଭଳିଆ ହଇରାଣ ହରକତ ହଉଛନ୍ତି।
ଶକ୍ତି ଶତପଥୀ, ଏଇ ଉଦାହରଣ କମ ସେ କମ ଜନାର୍ଦ୍ଦନ ଦ୍ୱିବେଦୀ ବୁଝିବା ଦରକାର, ଅଦିତି ସିଂ ବୁଝିବା ଦରକାର, ଆପଣଙ୍କ ଦଳ ରାଜ୍ୟସଭାର ଚିଫ ହୁଇପ୍ ବୁଝିବା ଦରକାର, ଏକଥା ଅନିଲ ଚୌଧୁରୀ, ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ବୁଝିବା ଦରକାର।
ସେମାନଙ୍କର
ଓକେ।
ବାବୁ, ନୋଟବନ୍ଦୀକୁ ସେମାନେ କହିଥିଲେ
ଶୀତ ଶତପଥୀ, ସମୟ ସରିଛି। ଆପଣ ଏଇ ଐତିହାସିକ ବିଫଳତା ନେଇ ଲୋକଙ୍କ ସାମ୍ନାକୁ ଯାଇଥିଲେ ଏବଂ ଲୋକ ଭୋଟ ଦେଲେ। 2 ମାସ ତଳେ ସାର୍, 2 ମାସ ତଳେ ଏଇ ପ୍ରସଙ୍ଗକୁ ନେଇ ଆପଣ ନିର୍ବାଚନକୁ ଯାଇଥିଲେ 2 ମାସ ତଳେ ଏବଂ 2 ମାସର ଫଳାଫଳ କଣ ଆସିଲା ସେ କଥା ବି ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।